ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ ବିଭିନ୍ନ ପ୍ରକାର ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସାହିତ୍ୟ ସୁଧା ଷଷ୍ଠ ଶ୍ରେଣୀ ବହିର ଦ୍ୱିତୀୟ ବିଷୟ ହକି, ଯାହାକୁ ପଢ଼ିଥିଲେ, ବୁଝିଥିଲେ, ଆଜି ସେହି ବିଷୟର ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆମେ କରିବା। ତେବେ ଏହାର 1 ନମ୍ବର ଦେଖିବା କ'ଣ ଦେଇଛି। ମୋ ବୁଝିବାରେ, 1 ନମ୍ବରରେ ଅଛି ମୋ ବୁଝିବାରେ। କ'ଣ ଦେଇଛି ନା, ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ଯେଉଁଗୁଡ଼ିକ ଠିକ୍ ହେଇଥିବ ଆମେ ଦେବା। ଦେଇଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, କାରଣ ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ସୁନ୍ଦର ଦେଖାଯାଉ, ଆମକୁ ସମସ୍ତେ ଭଲ ପାଆନ୍ତି, ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଉ, ଆମେ ବହୁତ ଧନ ସମ୍ପଦ ପାଇଥାଉ। ଇନଡାଇରେକ୍ଟଲି ଯଦି ଦେଖିବା ସବୁ କିଛି ଠିକ୍ ହେବ, କିନ୍ତୁ ଆମକୁ ପ୍ରପର୍ ରିଜନ୍ କ'ଣ ନା ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଉ। ତ ଏ ସିଧାରେ ଗୋଟେ ଷ୍ଟାର ଚିହ୍ନ ଆମେ ଦେଇଦେବା। ତାପରେ ଦେଇଛି ଲୋକମାନେ ମେଜର ଧ୍ୟାନଚାନ୍ଦଙ୍କୁ ହକିର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ, କାରଣ ନା କାହିଁକି ନା ସେ ହକିରେ ଚମକପ୍ରଦ ଖେଳ ଖେଳୁଥିଲେ। ତ ଏଇଠାରେ ଆମେ ଷ୍ଟାର ଚିହ୍ନ ଦେବା। ଦେଇଛି ମିଳିମିଶି ଯୋଡ଼ିବା। ପାଠରୁ କିଛି ମନୋନୀତ ଶବ୍ଦ ଦିଆଯାଇଛି, ନିଜ ଦଳରେ ଏହା ଉପରେ ଆଲୋଚନା କରି ସେଗୁଡ଼ିକ ଠିକ୍ ଅର୍ଥ ବ୍ୟାଖ୍ୟା ସହିତ ଯୋଡ଼ିବା। ଅର୍ଥାତ୍ ଏପଟେ ଲେଫ୍ଟ ସାଇଡ଼୍ରେ ତୁମର ଶବ୍ଦ ଦେଇଛି 1, 2, 3, 4ରେ, ଡାହାଣ ପଟେ ତାର ଅର୍ଥ ଦେଇଛି। ଆମକୁ କେବଳ ଯୋଡ଼ିବା ଅଛି, କେଉଁ ଶବ୍ଦ ସହିତ କେଉଁ ଲେଖାଟା ହେବ ତାକୁ ଆମେ ଯୋଡ଼ିବା। ତ ଦେଇଛି ଝାନ୍ସୀ, ହକି ଷ୍ଟିକ୍, ଟୋକିଓ, ବ୍ୟାୟାମ, ମାଇକେଲ କିଣ୍ଡୋ, ଅଲମ୍ପିକ୍। ମାର ଡାହାଣ ପଟେ ସେ ନମ୍ବର ଗୁଡ଼ା ଲେଖିଦେଇଛି, ଯେଉଁ ନମ୍ବର ଆମେ ଦେଖିବା। ଦେଖ, 1 ନମ୍ବରରେ ଝାନ୍ସୀରେ ଲେଖିଛି କ'ଣ, 3 ନମ୍ବର କ'ଣ, ଝାନ୍ସୀ କ'ଣ ନା ହକି ଖେଳାଳି ଧ୍ୟାନଚାନ୍ଦଙ୍କ ଜନ୍ମସ୍ଥାନ, ଯାହାକି ବହିରେ ଦେଇଛି। ହକି ଷ୍ଟିକ୍ କ'ଣ? ହକି ଷ୍ଟିକ୍ ହେଉଛି 1 ନମ୍ବର, ହକି ଖେଳାଳି ହାତରେ ଧରି ଖେଳୁଥିବା ବାଡ଼ିକୁ ବୁଝାଏ। ଟୋକିଓ କ'ଣ ନା ଗୋଟେ ସହର ଯାହା ଜାପାନର ରାଜଧାନୀ, ଅର୍ଥାତ୍ 6 ନମ୍ବର। 4 ନମ୍ବର ବ୍ୟାୟାମର କେତେ ହେବ? 2 ନମ୍ବର, ନିୟମିତ ଶାରୀରିକ ଅଙ୍ଗଚାଳନାର କୌଶଳ। ମାଇକେଲ କିଣ୍ଡୋ କିଏ ନା ଓଡ଼ିଶାର ଜଣେ ହକି ଖେଳାଳି। ସେ 1975 ମସିହାରେ ଅନୁଷ୍ଠିତ ବିଶ୍ୱ ହକି ପ୍ରତିଯୋଗିତାରେ ଭାଗ ନେଇ ଭାରତକୁ ବିଶ୍ୱ ବିଜୟୀ କରିଥିଲେ ଓ ତାଙ୍କ ଘର ଓଡ଼ିଶାର ସୁନ୍ଦରଗଡ଼ରେ ଅବସ୍ଥିତ। ଲାଷ୍ଟ ହେଲା ଅଲମ୍ପିକ୍। ଅଲମ୍ପିକ୍ କ'ଣ ନା ଗୋଟେ ଆନ୍ତର୍ଜାତିକ ଖେଳ ଅନୁଷ୍ଠାନ, ଏହା ପ୍ରତି 4 ବର୍ଷରେ ଥରେ ଖେଳାଯାଇଥାଏ। ତ ପିଲାମାନେ ବୁଝିପାରୁଥିବ, 1 ନମ୍ବର 3 ନମ୍ବର, 2 ନମ୍ବର 1 ନମ୍ବର, 3 ନମ୍ବର 6 ନମ୍ବର, 4 ନମ୍ବର 2 ନମ୍ବର, 5 ନମ୍ବରର ହେବ 4 ନମ୍ବର, ଆଉ 6 ନମ୍ବର ଅଲମ୍ପିକ୍ର ହେବ 5 ନମ୍ବର। ତାପରେ ଦେଇଛି ବାକ୍ୟ ସମ୍ପର୍କିତ ଆଲୋଚନା। ଉକ୍ତ ବିଷୟରୁ ମନୋନୀତ କିଛି ବାକ୍ୟ ନିମ୍ନରେ ଦିଆଯାଇଛି, ଏହାକୁ ଧ୍ୟାନ ସହ ପଢ଼, ଏହା ଉପରେ ଚିନ୍ତା କର ଆଉ ଯାହା ବୁଝିଲ ଦଳରେ ଆଲୋଚନା କର। ଅର୍ଥାତ୍ ଦୁଇଟି ବାକ୍ୟ ଦିଆହେଇଛି ଯାହା ତୁମ ବହି ଭିତରେ ଅଛି। ଯେମିତି 1 ନମ୍ବର ଦେଇଛି ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ। ତେବେ ସ୍ୱାସ୍ଥ୍ୟ କ'ଣ ସେ ବିଷୟରେ ଆମେ ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। କ'ଣ ଭାବିବା ପ୍ରଥମେ ଭାବିଲେ ତ ଆମେ ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। ତେବେ ଭାବିକି କିଛି ଲେଖିବା, ତାପରେ ନିଜ ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। ସ୍ୱାସ୍ଥ୍ୟ ହେଉଛି ମନୁଷ୍ୟ ଜୀବନର ଏକ ଅମୂଲ୍ୟ ସମ୍ପଦ। ମନୁଷ୍ୟ ନିଜ ଜୀବନର ସମସ୍ତ କାର୍ଯ୍ୟ ସଫଳତାର ସହ କରିବା ପାଇଁ ଶାରୀରିକ ଓ ମାନସିକ ଭାବରେ ସୁସ୍ଥ ରହିବା ଆବଶ୍ୟକ। ସୁସ୍ଥ ଓ ସତେଜ ରହିବା ପାଇଁ ସୁଷମ ଖାଦ୍ୟ, ବିଶୁଦ୍ଧ ଜଳ ଓ ନିର୍ମଳ ବାୟୁ ପରି ଖେଳ ବ୍ୟାୟାମ ମଧ୍ୟ ଜରୁରୀ। ବ୍ୟାୟାମ ଦ୍ୱାରା ଶରୀର କର୍ମଠ ଓ ବଳିଷ୍ଠ ହୁଏ, ମାଂସପେଶୀ ଦୃଢ଼ ହୁଏ। ଗୋଟିଏ ସୁସ୍ଥ ଶରୀର ଓ ସୁସ୍ଥ ମାନସିକତାର ବିକଳ୍ପ ନାହିଁ। ତେଣୁ ସ୍ୱାସ୍ଥ୍ୟକୁ ଏକ ଅମୂଲ୍ୟ ସମ୍ପଦ ଭାବେ ଗ୍ରହଣ କରି ଏହାର ଯତ୍ନ ନେବା ଉଚିତ। ବିକଳ୍ପ ନାହିଁ ମାନେ ଆମ ଶରୀର ଥରେ ଖରାପ ହେଲେ ତାକୁ ଆମେ କୌଣସି ଜିନିଷ ସହିତ ରିପ୍ଲେସ୍ କରିପାରିବା ନାହିଁ। ଛୋଟ ଏକ୍ଜାମ୍ପଲ୍ ନେବା, ଯେମିତି ଆମକୁ ଶୋଷ ଲାଗୁଛି, ଆମକୁ ପାଣି ପିଇବାକୁ ଇଚ୍ଛା ନାହିଁ, ଆମେ ରିପ୍ଲେସମେଣ୍ଟ କରିପାରିବା ପଇଡ଼ ପାଣି ସହିତ। କିନ୍ତୁ ଦେହ ଖରାପ ହେଲେ ତା'ର କୌଣସି ରିପ୍ଲେସମେଣ୍ଟ ନାହିଁ। ଆମେ ଖାଇକି କିଛି କ୍ଷଣ ପାଇଁ ସୁସ୍ଥ ହେଇଯିବା, କିନ୍ତୁ ପୁରା ସୁସ୍ଥ ହେଇପାରିବା ନାହିଁ। ତେଣୁ ତା ପୂର୍ବରୁ ଆମକୁ ସୁସ୍ଥ ହେବାକୁ ପଡ଼ିବ। ତାପରେ ଦେଇଛି ଦର୍ଶକ ବୃନ୍ଦ ତାଙ୍କୁ ଏକ ସ୍ୱରରେ ହକି ଖେଳର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ। ଅର୍ଥାତ୍ ଏ ବିଷୟରେ ଆମକୁ କିଛି ଲେଖିବାର ଅଛି। ଧ୍ୟାନଚାନ୍ଦଙ୍କ ଜନ୍ମ ଝାନ୍ସୀ ଅଞ୍ଚଳରେ। ସେ ଜଣେ ଉଚ୍ଚକୋଟୀର ଖେଳାଳି ହୋଇଥିବାରୁ ଲୋକେ ଏହି ଝାନ୍ସୀ ବୀର କହୁଥିଲେ, ଲୋକେ ତାହାଙ୍କୁ ଝାନ୍ସୀ ବୀର କହୁଥିଲେ। ସେ ତାଙ୍କ ଭାଇ ଓ ଅନ୍ୟ କେତେକ ବ୍ୟକ୍ତିକୁ ନେଇ ହକି ଦଳ ଗଠନ କରି ପୃଥିବୀର ବିଭିନ୍ନ ଦେଶର ହକି ପ୍ରତିଯୋଗିତାରେ ବିଜୟ ଲାଭ କରିଥିଲେ। 1936 ମସିହା ବର୍ଲିନଠାରେ ଅନୁଷ୍ଠିତ ହକିରେ ସେ ଚମକପ୍ରଦ ଖେଳ ଖେଳିଥିଲେ। ତାହା ଦେଖି ଦର୍ଶକବୃନ୍ଦ ତାଙ୍କୁ ଏକ ସ୍ୱରରେ ହକି ଖେଳର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ। ଦେଇଛି ବୁଝି ବିଚାରି ଲେଖ। ପ୍ରସଙ୍ଗଟିକୁ ଆଉଥରେ ପଢ଼। ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ବୁଝି ଉତ୍ତର ଲେଖ। କ ଦେଇଛି, କ୍ରୀଡ଼ା ଦ୍ୱାରା ଆମର କି ଉପକାର ହୁଏ? ଖ ନମ୍ବର ଦେଇଛି, ଝାନ୍ସୀ ବୀର କିଏ? ହକି ଖେଳ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ଲେଖ। ତ ପ୍ରଥମେ ଆମେ ଲେଖିବା କ୍ରୀଡ଼ା ଦ୍ୱାରା ଆମର କି ଉପକାର ହୁଏ। ଟିକେ ଭାବ ପିଲାମାନେ, କ୍ରୀଡ଼ା ଦ୍ୱାରା ବା ଖେଳ ଦ୍ୱାରା ଆମର କ'ଣ ଲାଭ ହୁଏ? ଉପକାର ଅର୍ଥାତ୍ ଆମର କ'ଣ ଉପକାର ହୁଏ, କ'ଣ ଲାଭ ହୁଏ? କ୍ରୀଡ଼ା ବା ଖେଳ ଆମ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ନିୟମିତ ଖେଳିବା ଦ୍ୱାରା ଶରୀର କର୍ମଠ ଓ ବଳିଷ୍ଠ ହୁଏ, ମାଂସପେଶୀ ଦୃଢ଼ ହୁଏ, ଶରୀରକୁ ପ୍ରଚୁର ପରିମାଣରେ ଅମ୍ଳଜାନ ମିଳିଥାଏ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। କ୍ରୀଡ଼ା ଦ୍ୱାରା ଶାରୀରିକ ଓ ମାନସିକ ସୁସ୍ଥ ରହିଥାଏ। ଝାନ୍ସୀ ବୀର କିଏ? ହକି ଖେଳ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ଲେଖ। ତ ଝାନ୍ସୀ ବୀର କିଏ? ଆମେ ସମସ୍ତେ ଜାଣିଛେ, ଝାନ୍ସୀ ବୀର ହେଉଛନ୍ତି ଧ୍ୟାନଚାନ୍ଦ। ତା ସହ ସେ ଉକ୍ତି ଗୁଡ଼ିକ ଆମେ ଲେଖିବା। ବିଶିଷ୍ଟ ହକି ଖେଳାଳି ମେଜର ଧ୍ୟାନଚାନ୍ଦ ହେଉଛନ୍ତି ଝାନ୍ସୀ ବୀର। ହକି ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ତାଙ୍କ ନେତୃତ୍ୱରେ ବିଶ୍ୱର ବିଭିନ୍ନ ହକି ପ୍ରତିଯୋଗିତାରେ ଭାରତୀୟ ହକି ଦଳ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ତାଙ୍କ ଆଦର୍ଶ, ସଂଗଠନ, ଉଦ୍ୟମ ଫଳରେ ହକି ଭାରତର ମୁଖ୍ୟ ଖେଳରେ ପରିଣତ ହୋଇଛି। ଏଥିପାଇଁ ତାଙ୍କୁ ଭାରତୀୟ ହକିର ଜନକ ଭାବରେ ସମ୍ବୋଧନ କରାଯାଏ। ଦେଇଛି ସ୍ମୃତି କଥାକୁ ଗଦ୍ୟରେ ଲେଖ। ଧ୍ୟାନଚାନ୍ଦଙ୍କ ଅସାଧାରଣ କ୍ରୀଡ଼ା ନୈପୁଣ୍ୟ ଦେଖି ଲୋକମାନେ ସନ୍ଦେହ କଲେ ଯେ ସେ କୁହୁକ ବାଡ଼ି ବ୍ୟବହାର କରୁଛନ୍ତି। ତେବେ ଉକ୍ତ ବାକ୍ୟଟିକୁ ପଢ଼ିଲେ ଏପରି ଲାଗେ ଯେ ତାଙ୍କ ପାଖରେ ଅସାଧାରଣ ଦକ୍ଷତାକୁ ପାଠକ ସହିତ ପରିଚୟ କରାଇଛନ୍ତି ଲେଖକ। ଯେବେ ତୁମେ ଧ୍ୟାନ ଦେବ, ଏହି ପାଠରେ ଏପରି ଅନେକ ବିଶେଷ କଥା ତୁମକୁ ନଜରରେ ଆସିବ। ତ ସେ ବିଶେଷ କଥା ଗୁଡ଼ିକ କ'ଣ, ଆମେ ତାକୁ ଆଲୋଚନା କରିବା ଏବଂ ତା'ର ଗୋଟେ ତାଲିକା ପ୍ରସ୍ତୁତ କରିବା, ଯାହାକୁ ଆମକୁ ଶ୍ରେଣୀରେ ଉପସ୍ଥାପନ କରିବାକୁ ଅଛି। ତ ବିଷୟଟିକୁ ଭଲ ଭାବରେ ପଢ଼ିଲେ ତୁମେ ନିଜ ହିସାବରେ ଯେଉଁ ଗୁଡ଼ିକ ତୁମକୁ ଭଲ ପଏଣ୍ଟ ଦେଖାଯାଉଛି, ତାକୁ ତୁମେ ଲେଖିପାରିବ। ବହୁତ ସାରା ପଏଣ୍ଟ ଆମେ ଲେଖିପାରିବା, ମୁଁ ଜଷ୍ଟ ଅଳ୍ପ ଅଳ୍ପ ଲେଖିଛି। ଖେଳ ଆମ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ, ଶାରୀରିକ ମାନସିକ ସୁସ୍ଥତା ପ୍ରଦାନ କରେ। ଖେଳ ଦୁଇ ପ୍ରକାରର। ପ୍ରତ୍ୟେକ ଖେଳର ନିଜସ୍ୱ ନିୟମ ରହିଛି। ଯେମିତି ଆମ ଜୀବନରେ ନିୟମ ନିହାତି ଦରକାର, ଖେଳରେ ସେପରି ନିୟମ ନିହାତି ଦରକାର। କୁହୁକ ବାଡ଼ି। ତାଙ୍କ ଅସାଧାରଣ କ୍ରୀଡ଼ା ନୈପୁଣ୍ୟ ଦେଖି ଲୋକମାନେ ସନ୍ଦେହ କଲେ ସେ ତାଙ୍କ ବାଡ଼ି, କୁହୁକ ବାଡ଼ି ବା ସେ ବାଡ଼ିରେ କୌଣସି ଅଠା ଲଗାଇଛନ୍ତି। ସେଥିପାଇଁ ତାକୁ ହକି ଷ୍ଟିକ୍ ବଦଳାଇବାକୁ ପଡ଼ିଥିଲା। ଏକାଗ୍ରତା। ହକି ଖେଳିବା ସମୟରେ ବଲ୍ର ଗତି ସହ ତାଙ୍କ ଶରୀର ସମ୍ପୂର୍ଣ୍ଣ ତାଳ ଦେଇ ଚାଲୁଥିଲା। ଆଉ କ'ଣ? ଏ କିଏ ବ୍ୟକ୍ତି? ଏ ହେଉଛନ୍ତି ଧ୍ୟାନଚାନ୍ଦଙ୍କ ଉପରେ ଆମେ ଲେଖୁଛେ। ହକି ହିଁ ଜୀବନ ତାଙ୍କ ଜୀବନର ଏକମାତ୍ର ଆମୋଦ ଥିଲା। ସରଳ ଜୀବନ। ବଡ଼ ଖେଳାଳି ହେଇ ମଧ୍ୟ ସରଳ ଜୀବନଯାପନ କରୁଥିଲେ। ଅନୁପ୍ରାଣିତ ବା ଓଡ଼ିଶାର କନେକ୍ସନ୍ କ'ଣ ନା, ଧ୍ୟାନଚାନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ମାଇକେଲ କିଣ୍ଡୋ ଦେଶ ପାଇଁ ଗର୍ବ ଗୌରବ ଆଣିଦେଇଥିଲେ। ଦେଇଛି ଯୋଡ଼ି ଶବ୍ଦ। ଆମ୍ଭେମାନେ ମନେ ରଖିବା ଯେ ଖେଳି ଖେଳି ଅତ୍ୟଧିକ ହାଲିଆ ହେବା ପର୍ଯ୍ୟନ୍ତ ଖେଳିବା ଉଚିତ ନୁହେଁ। ଏ ଯେଉଁ ଖେଳି ଖେଳି ଯୋଡ଼ି ଶବ୍ଦ, ସମାନ ଶବ୍ଦ ଦୁଇଥର ଉଚ୍ଚାରଣ ହେଲେ ତାକୁ ଆମେ ଯୁଗ୍ମ ଶବ୍ଦ ବୋଲି କହିପାରିବା। ଯେମିତି ହସି ହସି, କାନ୍ଦି କାନ୍ଦି, ନାଚି ନାଚି, ଗାଇ ଗାଇ, ବସି ବସି। ତାପରେ ଦେଇଛି ହକି ଖେଳର ନିୟମ କାନୁନ ପ୍ରସ୍ତୁତ ହୋଇଥାଏ। ଏହି ବାକ୍ୟରେ ମଧ୍ୟ ତୁମେ ଗୋଟିଏ ଯୁଗ୍ମ ଶବ୍ଦ ଦେଖିପାରୁଛ, ନିୟମ କାନୁନ, ମାନେ ଅଲଗା ଅଲଗା ଶବ୍ଦ କିନ୍ତୁ ଆମେ ଯୋଡ଼ିକି ଲେଖୁଛେ। ସେହିପରି ଆଉ କ'ଣ ହେବ? ଆମେ ସେହିପରି କେତୋଟି ଯୁଗ୍ମ ଶବ୍ଦ ଲେଖିବା? ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖିବା, ଯେମିତି ବାସନ କୁସନ, ଧନ ସମ୍ପଦ, ପାଠ ସାଠ, କାମ ଦାମ, ଦାଣ୍ଡ ଦୁଆର, ଖାଦ୍ୟପେୟ, ଏମିତି ବହୁତ ସାରା ଅଛି ଯାହା ଆମେ ଡେଲି ଲାଇଫରେ ବ୍ୟବହାର କରୁଛେ। କ ନମ୍ବର ଦେଇଛି ଟେବୁଲ ଟେନିସ୍, ପୁଚି ପ୍ରଭୃତି ଖେଳ ଉଭୟ ଘର ଭିତର ଓ ବାହାରେ ଖେଳାଯାଏ। ଏହି ବାକ୍ୟଟିରେ ଯେଉଁ ଶବ୍ଦ ଦୁଇଟି ତଳେ ଗାର ଦିଆଯାଇଛି, ତାକୁ ଧ୍ୟାନ ସହ ପଢ଼। ଆମେ ଏହି ଶବ୍ଦକୁ ମଧ୍ୟ ଏହିପରି ଲେଖିପାରିବା, ଭିତରେ ବାହାରେ, ମାନେ ଆମକୁ ଓ କାଟିବାର ଅଛି। ଏହି ଶବ୍ଦଟି ପରସ୍ପର ବିପରୀତ ଅର୍ଥକୁ ବୁଝାଉଛି। ତେଣୁ ତଳେ ଯେଉଁ ଶବ୍ଦ ଦିଆଯାଇଛି, ଆମେ ସେଥିରୁ ଓ କାଟିବା ଏବଂ ସେଗୁଡ଼ିକ କ'ଣ ହେଇଯିବ? ବିପରୀତ ଶବ୍ଦ ହେଇଯିବ। ଯେମିତି ଦେଇଛି ତମର, ଦେଇଛି ଭଲ ମନ୍ଦ, ଭଲ ଓ ମନ୍ଦ ଦେଇଛି, ଆମେ ଭଲ ମନ୍ଦ, ରାଜା ପ୍ରଜା, ରାଜା ପ୍ରଜା, ଆକାଶ ଓ ପାତାଳ, ଆକାଶ ପାତାଳ, ଗୁରୁ ଓ ଶିଷ୍ୟ, ଗୁରୁ ଶିଷ୍ୟ। ମାନେ ଆମକୁ ଓ କାଟିବାର ଅଛି। ଆୟ ବ୍ୟୟ, ଜନ୍ମ ମୃତ୍ୟୁ। ତାପରେ ଦେଇଛି କଥା ଉପରେ ଗୁରୁତ୍ୱ। ଧ୍ୟାନଚାନ୍ଦ ହିଁ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା। ଧ୍ୟାନଚାନ୍ଦ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା। ଏଇ ଦୁଇଟି ବାକ୍ୟରେ କ'ଣ ପାର୍ଥକ୍ୟ ଅଛି, ଏଥିପ୍ରତି ଧ୍ୟାନ ଦିଅ ଓ କୁହ, ଠିକ୍ ଭାବରେ ଚିହ୍ନଟ କର। ଦ୍ୱିତୀୟ ବାକ୍ୟରେ ଗୋଟିଏ ଶବ୍ଦ କ'ଣ ଅଛି? ସେଇଟା କ'ଣ? ହଁ ବା ହିଁ। ଏହି ଗୋଟିଏ ଶବ୍ଦ ନଥିବାରୁ ବାକ୍ୟର ଅର୍ଥରେ ସାମାନ୍ୟ ପାର୍ଥକ୍ୟ ଆସୁଅଛି। ଆମେ ନିଜର କଥା ଉପରେ ଗୁରୁତ୍ୱ ଦେବା ପାଇଁ କିଛି ବିଶେଷ ଶବ୍ଦ ବ୍ୟବହାର କରୁ, ଯେପରି ହିଁ, ମଧ୍ୟ, ତେବେ, ବୋଲି ଇତ୍ୟାଦି। ପାଠରେ ଏହିଭଳି ଶବ୍ଦ ଥିବା ବାକ୍ୟ ବାଛି ଲେଖ। ଧ୍ୟାନ ଦିଅ, ଯଦି ବାକ୍ୟରେ ଏହି ଶବ୍ଦ ଗୁଡ଼ିକ ନଥାନ୍ତା, ତେବେ ଏହା ଉପରେ ଏହି ଶବ୍ଦ ଗୁଡ଼ିକର କ'ଣ ପ୍ରଭାବ ପଡ଼ିଥାନ୍ତା? ନିଜେ ବାକ୍ୟ ଦେଖିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଧ୍ୟାନଚାନ୍ଦ ହିଁ ମାନେ ଧ୍ୟାନଚାନ୍ଦ ହିଁ, ହଁ ମାନେ କେବଳ, ମାନେ ସେ ବାକ୍ୟଟାକୁ ଏକଦମ ଦୃଢ଼ କରୁଛି କେବଳ ହଁ ଯୋଗୁରୁ। ହଁ ଲାଗିଛି ବୋଲି ଆମେ ତାକୁ ପ୍ରପର ଗୁରୁତ୍ୱ ଦେଇପାରିବା ସେ ବାକ୍ୟଟିକୁ। ତେବେ ତାପରଟି ଦେଇଛି ପାଠ ବାହାରୁ। ତୁମେ ବଡ଼ ହେଲେ ଜଣେ ହକି ଖେଳାଳି ହେବ। ତା ନିୟମ ଗୁଡ଼ିକ ଆମେ ବହିରେ ଅଛି, ତାକୁ ଲେଖିଦେବ ପିଲାମାନେ। ତାପରେ ଦେଇଛୁ ସମାଚାର ପତ୍ର ବା ସମ୍ବାଦପତ୍ର। ତୁମେ ସମ୍ବାଦପତ୍ର ପଢ଼ କି? ସମ୍ବାଦପତ୍ରରେ ପ୍ରତିଦିନ ଖେଳ ସମ୍ବାଦ ଗୁଡ଼ିକ ପେଜ୍ର ଲାଷ୍ଟ ପେଜ୍ର ପଛପଟେ ଦେଇଥାଏ ଖେଳ ସମ୍ବାଦ। ସେଥିରୁ ତୁମକୁ ଯେଉଁ ଖେଳ ପସନ୍ଦ, ସେହି ଖେଳକୁ ଆମେ ଲେଖିବା ବା ସେ ପେପରକୁ କାଟିକି ନିଜ ପସନ୍ଦରେ ନିଜ ହିସାବରେ ଲେଖିପାରିବା। ତେବେ ମୁଁ କହି ରଖେ, ନିଜର ଯେଉଁ ହବି ଅଛି, ଯେଉଁ ଲାଇଫଷ୍ଟାଇଲ୍ ଅଛି, ଆମେ ତାକୁ କେବେ ବି ଚେଞ୍ଜ କରିବା କଥା ନୁହେଁ। ହବି ମାନେ ଲାଇଫଷ୍ଟାଇଲ୍ ମାନେ ଖରାପ ଆଦତ ନୁହେଁ। ଯେକୌଣସି ଭଲ ଆଦତକୁ ଆମେ କେବେ ବି ଛାଡ଼ିବା କଥା ନୁହେଁ। ଯଦି ତୁମମାନଙ୍କୁ ପିଲେ ଖେଳ ପସନ୍ଦ, ତୁମେ ଖେଳିବ, କିନ୍ତୁ ତା ମାନେ ନୁହେଁ ଯେ କେବଳ ଖେଳିବା, ଆମେ ପାଠ ଛାଡ଼ିଦେବା। ପାଠ ବେଳେ ପଢ଼ିବା, ଖେଳ ବେଳେ ଖେଳିବା। କାରଣ ଆମ ଆଜିକାଲି ଲାଇଫଷ୍ଟାଇଲରେ ଆମ ସ୍କୁଲ, ଟ୍ୟୁସନ୍ ସବୁ ହେଇଯାଉଛି, ଆମମାନଙ୍କୁ ସମୟ ହେଉନି ଆମ ଶାରୀରିକ ବ୍ୟାୟାମ କରିବା ପାଇଁ। ତେଣୁ ଖେଳ ହିଁ ଗୋଟିଏ ମାଧ୍ୟମ ଯାହାଦ୍ୱାରା ଆମେ ଶାରୀରିକ ବ୍ୟାୟାମ କରିଥାଉ। ତେଣୁ ନିଜ ଖେଳକୁ ପିଲାମାନେ କେବେ ବି ଛାଡ଼ିବନି। ଆଉ ଗୋଟେ ବଢ଼ିଆ କଥା ଦେଇଛି, ଡାଏରୀ ଲେଖନ। ତୁମେ ଦିନଯାକ କ'ଣ କରୁଛ, ଯଦି ରାତି ହେଲେ ଆମେ ସେ ଘଟଣାବଳୀକୁ ରିକଲ୍ କରିବା, ମନେ ପକାଇବା, ତାହେଲେ ଆମେ ଜାଣିପାରିବା କେତେ ଜିନିଷ ଆମେ ଦିନଯାକ ଭୁଲ କଲେ, କେତେ ଜିନିଷ ଦିନଯାକ ଠିକ୍ କଲେ, କାହାକୁ କେତେ କଥା କହିଲେ ବା କାହାର କଥା ଶୁଣିଲେ। ଆମେ ନିଜକୁ ଜଜ୍ କରିପାରିବା, ନିଜକୁ ପରଖିପାରିବା ଯେ ଆମେ କେତେ ଭଲ କାମ କରୁଛେ ଦିନରେ, କେତେ ଭୁଲ କାମ କରୁଛେ। ତେଣୁ ଡାଏରୀ ଲେଖିବା ନିହାତି ଦରକାର, କାରଣ ଯେଉଁ ପାଠ ବି ଆମେ ପଢ଼ୁଛେ, ତାକୁ ଯଦି ଆମେ ପଢ଼ିବା ଟାଇମ୍ରେ ଟିକେ ଟିକେ ନୋଟ୍ ଡାଉନ୍ କରିଦେବା, ଆମର ସେ ଜିନିଷଟା ଜଲ୍ଦି ମନେ ରହେ। ତାପରେ ଗୋଟେ ରାସ୍ତା ଖୋଜା ଅଛି। ତିନୋଟି ପିଲା ଛିଡ଼ା ହେଇଛନ୍ତି। କେଉଁ ବଲ୍ଟି ଗଲେ ପ୍ରଥମେ ରାସ୍ତା ପାସ୍ କରିକି ବାହାରି ପାରିବ? ତ ମୁଁ ଗୋଟେ ଡଟ୍ ଡଟ୍ ଦେଇଦେଇଛି, ଦେଖିପାରୁଥିବେ। ଏଇ ଡଟ୍ରେ ଗଲେ ଆମର ବଲ୍ଟି ସେପଟକୁ ବାହାରି ପାରିବ। ତାପରେ ପିଲାମାନେ ଗୋଟେ ବଢ଼ିଆ ବିଷୟଟେ ଦେଇଛି ଝରକାରୁ। ମାନେ ଏଠି ଦେଇଛି ଗୋଟେ ଖେଳ ଦେଇଛି, ଦାଣ୍ଡି କିମ୍ବା ଗୋଥା। ଯଦି ପିଲାମାନେ ଖେଳ ଜାଣିନଥିବ, ତେବେ ଆ ଉପରେ ପୁରା ଦେଇଛି କେମିତି ଖେଳଟାକୁ ଖେଳାଯାଏ ଆଉ କ'ଣ କ'ଣ ଦରକାର, ଟୋଟାଲ୍ ଡିଟେଲ୍ସ ଦେଇଛି। ଯେମିତି ବାଉଁଶ କାଠିରେ ନିର୍ମିତ ବଲ୍ରେ ଆମେ ଖେଳିପାରିବା, ଏଲ୍ ଭଳିଆ ବାଡ଼ି ଆମେ ବ୍ୟବହାର କରିବା, ପାଉଁଶ ବ୍ୟବହାର କରିବା ତାକୁ ବର୍ଡ଼ର ଲାଇନ୍ କରିବା ପାଇଁକି, ବୃତ୍ତ ଅଙ୍କନ କରିପାରିବା। ତ କେମିତି ଖେଳିବ ଟୋଟାଲ୍ ଦେଇଛି। ବିଷୟଟିକୁ ପିଲାମାନେ ଭଲ ଭାବରେ ପଢ଼ିବ ଆଉ ନିଜ ସାଙ୍ଗମାନଙ୍କ ସହିତ ଫ୍ରି ପିରିୟଡ଼ରେ ବା ଗେମ୍ ପିରିୟଡ଼ରେ ନିଶ୍ଚିତ ଖେଳିବ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ।